ନମସ୍କାର, ମୁଇଁ ଆପଣ ପ୍ରିୟ ଉମାକାନ୍ତ ବାରିକ। ଆର୍ ମୁଇଁ ଆସୁଛେଁ ଅକ୍ଟୋବର 1 ତାରିଖ, ଯେନ୍ଟାକି ସୋହେଲାର ସାର୍ବଜନୀନ ଦୁର୍ଗା ପୂଜା, ମାତା ଦୁର୍ଗା ମାତାଙ୍କର ପୂଜା ଉପଲକ୍ଷେ ମୋର ପ୍ରୋଗ୍ରାମ ହେବାର ଅଛେ ଅକ୍ଟୋବର 1 ତାରିଖ ସୋହେଲାରେ। ଆଉ ମୋର ଫ୍ରେଣ୍ଡମାନଙ୍କୁ, ମୋର ଦୋସ୍ତମାନଙ୍କୁ, ସମସ୍ତଙ୍କୁ ଅକ୍ଟୋବର 1 ତାରିଖ ଆପଣମାନଙ୍କୁ welcome ହେ। ଆସୁନ୍, ମୌଜ ମସ୍ତି କର୍ମା, ବହୁତ ସାରା ମସ୍ତି କର୍ମା। ଆଉ ଗଲାଥର ଯେନ୍ତା ବହୁତ ସାରା ହଙ୍ଗାମା ହେଇଥିଲା, ଏଥର ବି ହେନ୍ତା ହଙ୍ଗାମା ହେବା ସୋହେଲାକେ। ଅକ୍ଟୋବର 1 ତାରିଖ ସାର୍ବଜନୀନ ଦୁର୍ଗା ପୂଜାକେ ଆପଣମାନଙ୍କୁ welcome ହେ। ନମସ୍କାର।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ପ୍ୟାରା କଣ୍ଠଶିଳ୍ପୀ ଆଶିଷ କୁମ୍ଭାର। ତ ମୁଇଁ ଆସୁଛେ ଆସନ୍ତା 29 ସେପ୍ଟେମ୍ବର ଦୁର୍ଗା ପୂଜାର ସପ୍ତମୀ ଦିନ ଆମର ଗାଁ ସୋହେଲାକେ। ତ ସୋହେଲା ଆଖପାଖ, ଏଟା ତ ମୋର ଗାଁ ଏ। ଆଉ ଇ ପୁରା ପଶ୍ଚିମ ଓଡ଼ିଶାର ସବୁଠୁ ଫେମସ ଦୁର୍ଗା ପୂଜା ବୋଲେ ସମସ୍ତେ ଜାଣିଛନ୍, ସେଟା ସୋହେଲା ଏକା ଏ। ତ ଏଇଥର ସପ୍ତମୀ 29 ସେପ୍ଟେମ୍ବର ଦିନ ସୋହେଲାରେ ହେବାକେ ଯାଉଛି ପୁରା ଫୁଲ ଧମାକା। ମୁଇଁ ଆସୁଛେ ମୋର ଟିମ୍ ପୁରା ସରଗମ ସିତାରାକେ ନେଇକରି। ଆଉ ବହୁତ ସାରା ନାଚ ଗାନା କର୍ମା, ବହୁତ ମସ୍ତି କର୍ମା। ମୋର ସବୁ ପ୍ୟାରା ଦାଦା ମାନଙ୍କୁ, ଭାଇ ମାନଙ୍କୁ, ମୋର ନାନୀ ମାନଙ୍କୁ, ବହେନ ମାନଙ୍କୁ, ସମସ୍ତଙ୍କୁ ମୋ ଦିଲ ସେ ରିକ୍ୱେଷ୍ଟ ରହିଲା ଯେ ସପ୍ତମୀ ଦିନ ପୁରା ସୋହେଲା ଗଜାମା ଆସବାର କେ ପ୍ଲିଜ ନାଇଁ ଭୁଲବେ। ତୁମର ଭାଇ କିରିୟା ତମକୁ ସମସ୍ତଙ୍କୁ। ଆଉ ପ୍ଲିଜ ଆଶିଷର ରିକ୍ୱେଷ୍ଟ ରଖିକି ସମସ୍ତେ ଆସିବେ, ମୋର ପୁରା ଆଶା ହେ। ଆଉ 29 ସେପ୍ଟେମ୍ବର ଦିନ ପୁରା ହଙ୍ଗାମା ମଚାମା, ସୋହେଲାକେ ପୁରା ଦୁଲକେ ଦେମା। ସୋ ପ୍ଲିଜ ଭୁଲବେନି, ସପ୍ତମୀ ଦିନ 29 ସେପ୍ଟେମ୍ବର ସୋହେଲାକେ। Thank you, ଜୁହାର।
ସମକୁ ମୋର ଜୁହାର। ମୁଇଁ ଲୋକଗୀତ ଗାୟିକା ସୁପ୍ରିୟା ଶର୍ମା। ମୁଇଁ ଆସୁଛେ ଆଇବାର 28 ତାରିଖକେ ସୋହେଲା ନିକେ, ଯେନେ କି ଦୁର୍ଗା ପୂଜା ଉପଲକ୍ଷେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯକ୍ରମ ଆୟୋଜନ କରାଯାଇଛି। ତ ଆପଣମାନେ ବି ଆସୁନ୍, ବହୁତ ମାତ୍ରାରେ ଯୋଗଦାନ ଦଉନ୍ ଆଉ ବହୁତ ସାରା ନାଚ ଗାନା ହେବା, ମौज ମସ୍ତି ହେବା। ତ ଭୁଲବେ ନାହିଁ, ଆଇବାର 28 ତାରିଖ ସୋହେଲା ନିକେ। ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ମୁଇଁ ଆପଣମାନଙ୍କର ଭୁବନ। ମୁଇଁ ଆଉ ଆମର ଟିମ୍ ଆମେ ଆସୁଛୁ ସେପ୍ଟେମ୍ବର 30ରେ ସୋହେଲା ଦୁର୍ଗା ପୂଜାକେ। ତ ସମସ୍ତେ ଆସୁନ୍, ନାଚମା ଟେଙ୍କମା, ଫୁଲ ମସ୍ତି କର୍ମା। ଆଉ ମୁଇଁ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁବି ସୋହେଲା ଦୁର୍ଗା ପୂଜା କମିଟିର ସବୁ ମେମ୍ବରମାନଙ୍କୁ। ତ ନାଇଁ ଭୁଲବେ, ସେପ୍ଟେମ୍ବର 30 ସିଓର ଆସିବେ। ଧନ୍ୟବାଦ।